ମୋ ନାଁ ଜାନକୀ ସାହୁ। ଆଉ ଭଦଳିଆ ପଛରେ ଆମ ଘର। ଆମ ଭର୍ତ୍ତି ପର୍ବତରୁ ବହୁତ ପାଣି ଅଛି। କୋଉ ଅମଳରୁ ଗୋଟେ ପୋଲିଆ ଥିଲା, ତାକୁ ନୀଳମଣି ସାର୍ ଆଜି ସେ ତାକୁ ବୁଝି ଦେଉଛି, କହୁଛି ଏଇଟା ମୋ ଜାଗା ରେକର୍ଡ଼।
ମୋ ନାଁ ପୀତବାସ ରଣା। ଘଟଣା ହେଇଛି ଯେ ପାଣି ମୁହଁଟାକୁ ସେମାନେ ମାରି ଦେଉଛନ୍ତି। ଏକରେ 50 କି 100 ବାଟିର ଜମି ନଷ୍ଟ ହେଇଯିବ ଗଲା। ତାପରେ ସାହିରେ 20 30 ଘର କି 40 ଘର ଭଳିଆ ହେବ, ପାଣିରେ ବୁଡ଼ିକି ସବୁ କାନ୍ଥ ବାଡ଼ ଭାଙ୍ଗିବ, ଭିତରେ ଥାଇକିରି ମରିବେ। ପାଣି ଏଠୁ କେଉଁ ବାଟେ ଯିବ? ପୁଲିଆଟାକୁ ସେ ବନ୍ଦ କରିଦେଉଛନ୍ତି। ଆଉ ଯିବ କେଉଁ ବାଟେ ପାଣି ଯେ ଏମାନେ ସବୁ ଚଳିବେ କେମିତି? ତହସିଲ ଅଫିସ ଅଭିଯୋଗ ହେଇଥିଲା, ଏକ୍ଜିକ୍ୟୁଟିଭ୍ ଅଫିସର ଆଉ କଲେକ୍ଟର ପାଖକୁ ଦିଆହେଇଥିଲା।
ମୁଁ ପୂର୍ଣ୍ଣଚନ୍ଦ୍ର ସାହୁ, ଭୁବନ କୃଷକ ସମାଜର ପୂର୍ବତନ ସମ୍ପାଦକ, ମା ସିଦ୍ଧରାମଚଣ୍ଡୀ ପାଣି ପଞ୍ଚାୟତ ଭଦଳିଆପଶିର ସେକ୍ରେଟାରୀ ଅଛି। ମୋର କହିବା କଥା ହେଉଛି, ଦୀର୍ଘ ଦିନ ହେଲା ଆମେ ସରକାରଙ୍କୁ ଅଭିଯୋଗ କରିଥିଲୁ ଯେ ଆମ ଜମି ଭଦଳିଆପଶି ଦେଇ ଯେଉଁ ବହୁ ପରିମାଣର ବର୍ଷା ପାଣି ଆସୁଛି, ଏ ଭଦଳିଆପଶି ଘଳିଆ ପୋଲ ଦେଇ ତାହା ନିଷ୍କାସିତ ହେଉଛି ଗଣ୍ଡଭବନରେ। ଏଠି ଜଣେ ଶିକ୍ଷିତ ବ୍ୟକ୍ତି ଯାହାଙ୍କ ନାମ ନୀଳମଣି ସାହୁ, ସେ ଜମିକି କିଣିବା ପରେ ତାକୁ ଘର ବାଡ଼ି ନ କରି ସାରଦ କିସମ ଜମିକି ବର୍ତ୍ତମାନ ଘର କରୁଛନ୍ତି। ସେଥିପାଇଁ ଗ୍ରାମବାସୀଙ୍କ ତରଫରୁ ଅଭିଯୋଗ ଦିଆଯାଇଛି। ଆମେ ତହସିଲଦାର ମହୋଦୟଙ୍କୁ ଅନୁରୋଧ କରିଥିଲୁ, ସେ ଆଜି ଆସିକି ଫିଲ୍ଡ ଭିଜିଟ୍ କରିଛନ୍ତି। ଆମେ ତାଙ୍କୁ ଅନୁରୋଧ କରୁଛୁ ଯେ ଆମ ପାଣି କେମିତି ବ୍ରାହ୍ମଣୀ ନଦୀକି ଯିବ, ଆମ ସାଇ ଭାଇଙ୍କର ବା ଭଦଳିଆପଶି ଗ୍ରାମବାସୀଙ୍କର ଯେଭଳି କିଛି କ୍ଷତି ନ ହେବ। ଆଉ ଯଦି କ୍ଷତି ହେଲା, ସେତେବେଳେ ଗ୍ରାମବାସୀ ଯାହା କରିବେ ପ୍ରଶାସନ ହିଁ ଦାୟୀ ରହିବ।
ଆମର ୱାର୍ଡ଼ ନମ୍ବର 2ରେ ଗୋଟେ ଅବଜେକ୍ସନ୍ ଆମର ପବ୍ଲିକ୍ ଦେଇଥିଲେ, ଗ୍ରିଭାନ୍ସଟି ଦେଇଥିଲେ। ତା ଉପରେ ଆମେ ଯାଇଥିଲୁ, ଜଏଣ୍ଟ ଭେରିଫିକେସନ୍ କରି ଯାଇଥିଲୁ। ଆମର ସ୍ଥାନୀୟ ତହସିଲଦାର ଆଉ ମୁଁ ଯାଇଥିଲୁ। ଦେଖିଲୁ ଯେ ପ୍ରକୃତରେ ଗୋଟେ କଲଭର୍ଟଟେ ଆମ ନିର୍ମାଣ ହେଇଛି, ସେଥିରେ ଆମର ଜଳ ନିଷ୍କାସନ ହୁଏ, ବର୍ଷା ଜଳ ନିଷ୍କାସନ ହୁଏ। କିନ୍ତୁ ଜଣେ ରେକର୍ଡ଼େଡ଼ ଟେନାଣ୍ଟ ସେଇ ଅବଷ୍ଟ୍ରକ୍ସନ୍, ମାନେ ଅବଷ୍ଟ୍ରକ୍ସନ୍ କରିଛନ୍ତି ଗୋଟେ ପରମାନେଣ୍ଟ ଆପଣ ପାଚେରୀ ଦେଇକିରି। କିନ୍ତୁ ସେଇ ଜିନିଷଟା ତାଙ୍କ ରେକର୍ଡ଼ ହେଲେ ବି ସେଟା ମାନେ ପବ୍ଲିକ୍ ଦୃଷ୍ଟିରୁ ଅସୁବିଧା ହେଉଛି। ତେଣୁ ତାଙ୍କର ଅଭିଯୋଗକୁ ଆମେ ଯାଇକରି ଶୁଣିଲୁ ଆଉ ତହସିଲଦାର ସାର୍ ବି କହିଛନ୍ତି ତାକୁ ଆମେ 81C81ରେ ତାଙ୍କର ଯେଉଁ କନଭର୍ସନ୍ ଆପ୍ଲାଏ କରିଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ଆଲାଉ ହେଇନି। ତହସିଲଦାରରେ ତାଙ୍କର ସେ ପ୍ରତିଶ୍ରୁତି ଦେଇଛନ୍ତି, ତାଙ୍କର ସେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।
ଆପଣମାନେ ଯେ ବୁଝିବା କଥା ବୁଝନ୍ତୁ, ନହେଲେ ଆମେ ଯାହା କରିବା କଥା କରିବୁ, ଶାବୁଳ ପକେଇ ଭାଙ୍ଗିଦେବୁ। ଏଣିକି ଆଉ କେହି ସାୟା ଭରସା ରହିବେନି। ତହସିଲଦାରକୁ ଜଣେଇଥିଲୁ, ଟିକେ ଆଣିଥିଲୁ।
କ'ଣ କହିଲେ?
ସେ କହିଲେ ତମେ ସିଏ ଯେବେ ବାନ୍ଧିବା ଭାଙ୍ଗିବ, ନହେଲେ ତମେ ନିଜେ ଭାଙ୍ଗିଦେବ, ମୁଁ ଆସିବି ଠିଆ ହେବି।
ସିଏ କହିଲେ ଯେ ଏଇଟା ଭଙ୍ଗା ହେବ, ସେ କାମ କରିପାରିବେ ନାହିଁ। ସେ ନ ଭାଙ୍ଗିବେ, ଆମେ ମୁଁ ମୋ ଉପସ୍ଥିତିରେ ଭାଙ୍ଗିଦେବା।